ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଆପଣ ବି ଆପଣ ବି ସ୍ୱୀକାର କରିବେ, ଆପଣ ବି ସ୍ୱୀକାର ନିଶ୍ଚିତ ଆକାରରେ କରିବେ।
ମୁଁ ଯେନ୍ ଅଞ୍ଚଳରୁ ବିଲଙ୍ଗ କରୁଛେ, ଆମେ ଫୁଲବାଣୀ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଥିଲୁ ଏବଂ ସେ ସମୟରେ ପ୍ଲାନିଂ କମିଶନର ଚେୟାରମ୍ୟାନ ଥିଲେ ଆପଣଙ୍କର ପୂର୍ବତନ ରାଷ୍ଟ୍ରପତି, ସେ ଏକା ସେଟାକେ କ୍ଲିୟରେନ୍ସ କରିଥିଲେ।
ଯଦି ସରକାର ଆପଣଙ୍କର 24 ବର୍ଷର ସରକାର ଯଦି କାମ କରିଥିତା, ଆନ୍ଦୋଳନରେ ଆପଣ ମୋର ସାଙ୍ଗରେ ନାଇଁ ଉତରିଥିତେ। ଆପଣ କହୁନ୍, ମୋର ସାଙ୍ଗରେ ଆନ୍ଦୋଳନରେ ଥିଲେ କି ନାଇଁ?
ନାଇଁ, କଥା ଉଠୁଛେ ଯଦି ସରକାର ସବୁ କାମ କରିଛନ୍, ବର୍ଷେ ଲୋଅର ସୁକତେଲ ପ୍ରକଳ୍ପରେ ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବାର କଥା, ସାଧୁବାଦ ଦେବାର କଥା।
ଆପଣ ଲୋୟର ସୁକତେଲ ପ୍ରକଳ୍ପ ଠାରୁ ଆପଣ ବିଲକୁଲ ବିଲକୁଲ ନୁହେଁ। ରାଦର ଆଜି 24 ବର୍ଷ ନବୀନ ବାବୁ ଲାଗି ବି ଲୋୟର ସୁକତେଲ ପ୍ରକଳ୍ପ ହେଲେ।
ତାଙ୍କର ଲାଗି ବୋଲିକରି ଆଜି ଲୋଅର ସୁକତେଲ ପ୍ରୋଜେକ୍ଟ ହେଲା, ବୁଝୁଛନ୍ କି ନାଇଁ? ଓଡ଼ିଶାରୁ 20 ଜଣ ଆମର ମାନ୍ୟବର ସାଂସଦ ଯାଇଛନ୍। Where is their voice?
24 ବର୍ଷ ଧରିକିରି ବିଜେଡ଼ି କରୁଥିଲା କାଣା? ଯଦି ଏତ୍କି କରପସନ୍ ଏଛିନ୍ ଆମେ ଦେଖୁଛୁଁ ଆଉ ବର୍ଷେ ଭିତରେ ମେଟେଇ ନାଇଁ ପାରିଲା ବୋଲିକି ବିଜେପି ଉପରେ ଦୋଷ ଲଦି ଦେଇ ପାରୁଛୁଁ, ତାହେଲେ 24 ବର୍ଷ ଶାସନ ଭିତରେ ଆମର କେନେ ନେ କେନେ କମି ଥିଲା କାଏଁ?
ଯେନ୍ 24 ବର୍ଷ ସରକାର, 24 ବର୍ଷ ସରକାର, 24 ବର୍ଷ ସରକାର କହୁଛନ୍, ସରକାର ଯଦି କିଛି କାମ ନାଇଁ କରି 24 ବର୍ଷ ଲୋକେ ଭୋଟ ଦେଲେ କେନ୍ତା କରି?
ବିଗତ ସରକାର, ଯେନ୍ ସରକାର 24 ବର୍ଷ ଧରିକରି ଓଡ଼ିଶାକେ ଶାସନ କରିଥିଲା, ସେହି ସରକାର 100 ଟଙ୍କା ସବସିଡି ଦେବାର କଥା କହିଥିଲା ଚାଷୀମାନଙ୍କୁ। 100 ଟଙ୍କା ସବସିଡି ଦେବାରେ ସେମାନେ 24 ବର୍ଷ ଲାଗିଗଲା, ସକ୍ଷମ ହେଇପାରିଲେ କେଁ?
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ଅଥର୍ବ ହେଇକରି ପଡ଼ି ରହିଛେ। ଅତଏବ ଇନୁ ସରକାରଙ୍କର ଆନ୍ତରିକତା ପଶ୍ଚିମ ଓଡ଼ିଶା ଏବଂ ବଲାଙ୍ଗୀରବାସୀଙ୍କ ପ୍ରତି କେତେ ଅଛି, ଆପଣ ନିଜେ ହୃଦୟଙ୍ଗମ କରୁଥିବେ।
ଜୁହାର। କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ରାଜ୍ୟରେ ନୂଆ ସରକାରଙ୍କୁ ବର୍ଷେ ପୂରିଛି। ଏ ସମୟରେ ବହୁତ ଚର୍ଚ୍ଚା ଚାଲିଛି ଜନସାଧାରଣରେ। ବିରୋଧୀ ଶିବିରରେ ଯେନ୍ତା ଚର୍ଚ୍ଚା, ସରକାରୀ ଦଳର ଶିବିରରେ ବି ସେନ୍ତା ଚର୍ଚ୍ଚା, ଆଉ ଜନସାଧାରଣରେ ବି ସେନ୍ତା ଚର୍ଚ୍ଚା ଯେ ସରକାର କେତେ ଦୂର ସଫଳ ହେଇଛନ୍। ଆଜି ଏନ୍ତା ଗୋଟେ ବିଷୟକେ ନେଇକିରି ଆମର ମଚାନରେ ଦୁଇ ଜଣ ରାଜନେତା ଉପସ୍ଥିତ ଅଛନ୍। ଜଣେ ବିଜେପିର ବରିଷ୍ଠ ରାଜନେତା, ଆଉ ଜଣେ ବିଜେଡ଼ିର ବରିଷ୍ଠ ରାଜନେତା। ଏ ଦୁଇ ବନ୍ଧୁ କହିବେ ବାସ୍ତବରେ ସରକାରକୁ ବର୍ଷେ ପୁରିଲା, ଆମେ କେତେ ସନ୍ତୁଷ୍ଟ। ମୋତେ ଲାଗୁଛି ଦୁଇ ରାଜନେତାଙ୍କର ଆଲୋଚନାରେ ଆପଣମାନେ ବେଶ କିଛି ଖୋରାକ ପାଇପାରିବେ, ମୋର ବିଶ୍ୱାସ ଅଛି। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ମୋର ଡେବ୍ରି ଫାଲେ ଯେ ବସିଛନ୍ ସେ ହେଉଛନ୍ ଗୋପାଳଜୀ ପାଣିଗ୍ରାହୀ, ବିଜେପିର ଜଣେ ବରିଷ୍ଠ ନେତା। ଆଉ ମୋର ଭୁନିଆଡ଼େ ଯେ ବସିଛନ୍ ସେ ହେଉଛନ୍ ଲକ୍ଷ୍ମଣ କୁମାର ମେହେର, ବିଜେଡ଼ିର ବରିଷ୍ଠ ନେତା। ଆସୁନ୍ ଦୁଇ ଜଣଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା, ଜାଣମା ଆମେ କେତେ ସନ୍ତୁଷ୍ଟ। ଗୋପାଳଜୀ ଆଜ୍ଞା, ଆପଣଙ୍କୁ ପହଲା ପ୍ରଶ୍ନ ଇ ମଚାନର, ବର୍ଷେ ପୁରଲା ସରକାରଙ୍କୁ ଆପଣ କେତେ ସନ୍ତୁଷ୍ଟ?
ପ୍ରଥମରେ କୋଶଲ ପ୍ରବାହର ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ, ସ୍ୱାଗତ ଜଣାଉଛେଁ। ଆଜି ଆମର ସରକାରକେ ବର୍ଷେ ପୂରିଛେ ଏବଂ ବର୍ଷେ ପୂର୍ତ୍ତି ଅବସରରେ ନିଶ୍ଚିତ ରୂପରେ ମୁଇଁ ଖୁବ୍ ସନ୍ତୁଷ୍ଟ। ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ସେ ସବୁ ପ୍ରତିଶ୍ରୁତି ସରକାର ପାଳନ କରିଛନ୍, ତ ନିଶ୍ଚିତ ରୂପରେ ମୁଁ ବହୁତ ଖୁସି ଅଛେ।
ବନ୍ଧୁଗଣ, ଶୁଣିଲେ ତ ବିଜେପିର ବରିଷ୍ଠ ନେତା କାଣା କହିଲେ? ସେ ବହୁତ ସନ୍ତୁଷ୍ଟ ସରକାରଙ୍କର କାର୍ଯ୍ୟକଳାପକେ ନେଇକରି। ବିଜେଡ଼ି
କେବଳ ମୁଇଁ ନୁହେଁ, ଜନସାଧାରଣଙ୍କର ମୁହଁରୁ ବି ଯାହା ଶୁଣାଯାଉଛି। ମୋର କଥା ତ ଯେହେତୁ ମୁଇଁ ସରକାରୀ ଦଳରେ ଅଛେ, ଗୋଟେ ଦଳରେ ଅଛେ, ମୁଁ ନିଶ୍ଚିତ ଆକାରରେ ମୋର ସନ୍ତୋଷଟା ମୁଇଁ ଜାହିର କର୍ମି। କିନ୍ତୁ ଯେହେତୁ ଆମେ ଲୋକଙ୍କର ସାଙ୍ଗରେ ମିଶିଛୁଁ, ଲୋକଙ୍କର ପାଖକେ ଯାଉଛୁଁ, ଲୋକ ବି ବର୍ଷେ ପୂର୍ତ୍ତିରେ ସରକାରଙ୍କର ଉପରେ ଖୁବ୍ ସନ୍ତୁଷ୍ଟ ଅଛନ୍।
ଲୋକଙ୍କର ଭିତରେ ବି ଗୋପାଳଜୀ ପାଣିଗ୍ରାହୀ ସେ ଛବି ଦେଖିପାରିଛନ୍, ସେ ବଢ଼େଟେ କଥା। ଆସୁନ୍ ଆମେ ବିଜେଡ଼ିର ବରିଷ୍ଠ ନେତାଙ୍କ ନିକେ ଯିମା, ଲକ୍ଷ୍ମଣ କୁମାର ମେହେର। ଲକ୍ଷ୍ମଣ ଆଜ୍ଞା, ଆପଣ ଟିକେ କହୁନ୍ ଆମର ଦର୍ଶକମାନଙ୍କୁ ଯେ ଆପଣ କେତେ ସନ୍ତୁଷ୍ଟ?
ମୁଇଁ ତ ସର୍ବପ୍ରଥମରେ କୋଶଲ ପ୍ରବାହର ଏଇ ଚର୍ଚ୍ଚା ଯେନ୍ ହଉଛେ, ଯେନ୍ଥିରେ ଆମର ବିଜେପିର ବରିଷ୍ଠ ନେତା ଗୋପାଳଜୀ ପାଣିଗ୍ରାହୀ, ଆପଣ ଏବଂ ମୁଇଁ ସାମିଲ ହେଇଛୁଁ, ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ମୁଇଁ ସାଧୁବାଦ ଦେବି, ନମସ୍କାର ଜଣାମି। ମୋହନ ମାଝୀ ସରକାରଙ୍କର ଗୋଟେ ବର୍ଷ ପୁରିଗଲା। ଗୋପାଳଜୀ ପାଣିଗ୍ରାହୀ ଆଜ୍ଞା ଯେ ଷ୍ଟେଟମେଣ୍ଟଟା ଏଇ ଜାଗାରେ ଦେଉଥିଲେ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସନ୍ତୋଷ, ଜନସାଧାରଣ ବି ସନ୍ତୋଷ, ଯେହେତୁ ସରକାର ସବୁ ଯାହା ପ୍ରତିଶ୍ରୁତି ଦେଇଥିଲେ ସେଟା ପାଳନ ହେଇଛେ। ମୁଁ ସେ ଜାଗାରେ କହିମି ଯେ ଶତକଡ଼ା ମୋହନ ମାଝୀ ସରକାର 25% ଏ ଗୋଟେ ବର୍ଷ ଭିତରେ ପାସ୍ କରିଛନ୍, 75% ଫେଲ୍ ମାରିଛନ୍। ଉଦାହରଣ ଯଦି ଦେମା, ଗୋଟେ ଯୋଜନା କି ଦୁଇଟା ଯୋଜନାକେ ଛାଡ଼ିଦେଲା, ଯାହା ନିର୍ବାଚନ ଇସ୍ତାହାର ବିଜେପି ଦଳ ତରଫରୁ ଦିଆହେଇଥିଲା ଓଡ଼ିଶାବାସୀଙ୍କୁ, ସେଥିରେ ସରକାର ଫେଲ୍ ମାରିଛନ୍। ମୁଇଁ ସ୍ୱୀକାର କରୁଛେ, ଜଣେ ଚାଷୀର ପୁଅ ଆକାରେ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା କିଣାଗଲା, କିନ୍ତୁ ଧାନ କିଣାରେ ଯେନ୍ ଆଉ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା କଟନୀ ଛଟନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ କର୍ମୁ, ସେଟା ଖୋଲମ ଖୋଲା ସେ କଟନୀ ଛଟନୀ ପୁରା ଚାଲିଛେ 4 କେଜିରୁ 7 କେଜି ଭିତରେ। ଏଇଟା ଗ୍ରାସରୁଟ୍ ଲେଭେଲରେ ପାଣିଗ୍ରାହୀ ଆଜ୍ଞା ବି ଅନୁଭବ କରୁଛନ୍, ଆପଣ ବି ଅନୁଭବ କରୁଛନ୍, ମୁଁ ବି ଅନୁଭବ କରୁଛେଁ, ଜନସାଧାରଣ ଏବଂ ବିଶେଷ କରି ବଲାଙ୍ଗୀରର ଚାଷୀମାନେ, ପଶ୍ଚିମ ଓଡ଼ିଶାର ଚାଷୀମାନେ ଏଇଟା ସବେ ଅନୁଭବ କରୁଛନ୍। 2 ନମ୍ବର ଜିନିଷ, ତାଙ୍କର କେନ୍ଦ୍ରମନ୍ତ୍ରୀ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ, ମୋଦି ସରକାର ଆସିଲେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ ହେବ। ବର୍ଷେ ଭିତରେ ତାଙ୍କର ବିଜୁଳି ଛାଡ଼ ନାଇଁ ପାରିଲା। ନିର୍ବାଚନ ଇସ୍ତାହାର ଦେଇଥିଲେ ବୁଢ଼ା ବୁଢ଼ୀମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ବୁଢ଼ାବୁଢ଼ୀ ଭତ୍ତା ଦେମୁ ଏବଂ ସମସ୍ତଙ୍କୁ ଏଇ ଦିଗରେ ଲାଗୁ କରାଯିବା ବୋଲି, ସେ ଦିଗରେ ବି ସରକାର ଫେଲ୍ ମାରିଛନ୍। କେବଳ 80 ବର୍ଷରୁ ଯେଉଁମାନଙ୍କୁ ଉର୍ଦ୍ଧ୍ୱ ହେଉଛେ ସେମାନଙ୍କୁ କେବଳ 3500 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍। ସବୁଥିରୁ ବଡ଼ କଥା ହେଲା, ଆମେ ବଲାଙ୍ଗୀର ପରିପ୍ରେକ୍ଷୀରେ ଏବଂ ଯଦି ପଶ୍ଚିମ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କର୍ମା, ଆଶ୍ଚର୍ଯ୍ୟର ବିଷୟ, ଗୋଟେ ବର୍ଷ ଭିତରେ ବି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେନ୍ ଗୋଟେ ସଂସ୍ଥା, ଯେ ସଂସ୍ଥାରୁ ଗତ କିଛି ବର୍ଷ ହେଲା ଅନେକ ଅନୁଦାନ ଆସୁଥିଲା ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲାର ବିକାଶ ଲାଗି, ସେଥିରେ ବଲାଙ୍ଗୀର ଜିଲ୍ଲା ବି ସାମିଲ ଅଛି। ସେଥିରେ ଗୋଟେ ମାନେ ଯେନ୍ ଅଧ୍ୟକ୍ଷ ସରକାର ମନୋନୀତ କରସନ୍, ନୋମିନେଟ୍ କରସନ୍, ସେ ଅଧ୍ୟକ୍ଷ ଗୋଟେ ବି ଆଜି ପର୍ଯ୍ୟନ୍ତ ବଛା ଯାଇ ନାଇଁ ପାରିଲା। 2000 ଆପଣଙ୍କୁ ଯଦି ଷ୍ଟାଟିଷ୍ଟିକ୍ସଟା ମୁଁ କହିମି, 2023-24ରେ 400 କୋଟି ଟଙ୍କା ଗଲା ସରକାରର ଖର୍ଚ୍ଚ ନେଇ ହେଇକରି ରହିଥିଲା। 24-25 ଆର୍ଥିକ ବର୍ଷରେ ମୋହନ ସରକାର 500 କୋଟି ଟଙ୍କା ତାହାକେ କଲେ। ଆଗରୁ 400, ଗତ ବର୍ଷର 500, 900 କୋଟି ଟଙ୍କା ରହିଲା। ଚଳିତ ଆର୍ଥିକ ବର୍ଷରେ ବି 500 କୋଟି ଟଙ୍କା ବଜେଟର ବ୍ୟବସ୍ଥା କରିଛନ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ, ସେଥିରେ ବି 500, ମୋଟ 1400 କୋଟି ଟଙ୍କା ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ବିକାଶ ଲାଗି ଖର୍ଚ୍ଚ ନେଇକରି ରହିଯାଇଛି। ଏବଂ ବର୍ଷେ ଭିତରେ ଯଦି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୋଟେ ସରକାର, ଗୋଟେ ପଶ୍ଚିମ ଓଡ଼ିଶା ଯେନ୍ଟାକି ଗୋଟେ ଅବହେଳିତ ଅଞ୍ଚଳ ବୋଲିକରି ଅନୁଭବ କରିକରି ବିଗତ କିଛି ବର୍ଷ ଭିତରେ ତଳେ ଯେନ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରିଥିଲେ, ସେ ପରିଷଦର ଅଧ୍ୟକ୍ଷ ଗୋଟେ ନିର୍ବାଚିତ କରି ନାଇଁ ପାରିଲେ କି ସେଟାକେ ସେ ପୂର୍ଣ୍ଣାଙ୍ଗ ବଡି ବି କରି ନାଇଁ ପାରିଲେ, ଯାହାଫଳରେ ସେଟା ଆଜି ପୁରା ଫଙ୍କସନାଲ ହେଇ ନାଇଁ ପାରବାର୍, ଗୋଟେ ଡିଫଙ୍କ୍ଟ ହେଇଯାଇଛେ, ପଙ୍ଗୁ ହେଇଯାଇଛେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ଅଥର୍ବ ହେଇକରି ପଡ଼ି ରହିଛେ। ଅତଏବ ଇନୁ ସରକାରଙ୍କର ଆନ୍ତରିକତା ପଶ୍ଚିମ ଓଡ଼ିଶା ଏବଂ ବଲାଙ୍ଗୀରବାସୀଙ୍କ ପ୍ରତି କେତେ ଅଛି, ଆପଣ ନିଜେ ହୃଦୟଙ୍ଗମ କରୁଥିବେ।
ହଁ, ବାସ୍ତବରେ ଲକ୍ଷ୍ମଣ ଆଜ୍ଞା ବହୁତ ଗୁଡ଼ାଏ କଥା ଉଠାଲେ। ଆପଣ ସରକାରୀ ଦଳରେ ଅଛନ୍ ଗୋପାଳଜୀ ଆଜ୍ଞା, ଆପଣଙ୍କୁ କହୁଛେ। ଆଉ ଆପଣ ମୋତେ ଲାଗୁଛେ ଯଦି ସରକାର ବରକସେ ବହୁତ ଗୁଡ଼ାଏ କାମ କରିଛନ୍, ଦାବି କରୁଛନ୍, ଆଉ ବହୁତ ଗୁଡ଼ାଏ ଜାଗାରେ ଆମେ ଦେଖୁଛୁଁ ବହୁତ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, ବହୁତ ଗୁଡ଼ାଏ ପ୍ରତିଶ୍ରୁତି ପାଳନ ହୋଇଥିବାର କଥା ବି କୁହାଯାଉଛି, ଲୋକ ବି ବୋବାଲ କରୁଛନ୍। ଏସବୁ ଦିଗରୁ ଆପଣ କେତେ ଦୂର ବୁଝାବାରେ ସକ୍ଷମ ହେବେ ଲକ୍ଷ୍ମଣ ଆଜ୍ଞାଙ୍କୁ ଯେ ବାସ୍ତବରେ ସନ୍ତୁଷ୍ଟ ହେବାର ଉଚିତ ବୋଲିକିରି?
ଦେଖୁନ୍, ମୁଇଁ ତ ଲକ୍ଷ୍ମଣ ବାବୁକେ ଆପଣଙ୍କର ମଞ୍ଚ ତରଫରୁ ଧନ୍ୟବାଦ ବି ଜ୍ଞାପନ କରୁଛେଁ ଆଉ ଆଜି ବର୍ଷେ ପୂର୍ତ୍ତି ଅବସରରେ ତାଙ୍କୁ ବଧାଇ ବି ଜଣାଉଛେଁ। କମ୍ ସେ କମ୍ ସେ ସ୍ୱୀକାର କରିଛନ୍ ଯେ ଗୋଟେ ସରକାର, 5 ବର୍ଷର ସରକାର 5 ବର୍ଷ ଶାସନ କରିବା ଏବଂ ସେ 5 ବର୍ଷର ଶାସନରୁ ଲକ୍ଷ୍ମଣ ବାବୁ ନିଜେ ମାର୍କ ଦେଇଛନ୍ 25%। ତ ମୁଇଁ ଧନ୍ୟବାଦ ଜଣାଉଛେଁ, 25% ଯଦି ଗୋଟେ ବର୍ଷରେ କରିଛନ୍ ତାଙ୍କର ହିସାବରେ, ତ ମୁଇଁ ନିଶ୍ଚିତ ଭାବରେ ଆକାରରେ ସେଇ ଦୃଷ୍ଟିରୁ ବି ମୁଇଁ ଖୁସି ଅଛେଁ। ସେ ଯେନ୍ ଦଳରୁ ବିଲଙ୍ଗସ୍ କରୁଛନ୍, ମୁଇଁ ତ ଭାବୁଥିଲି ଯେ ସେ 25%ର ବି ଦେବେ ବୋଲି ନାଇଁ ଭାବିଥାଇ, 25% ଦେଇଛନ୍ ସରକାରକେ। ଦେଖୁନ୍, ଯେ ମୁଖ୍ୟତଃ ତିନି ଚାରିଟା ଜିନିଷ, ଯେତେବେଳେ ସରକାର ଗତ 2024 ଜୁନରେ ସରକାର ଗଠନ ହେଲା ଏବଂ ତାର 48 ଘଣ୍ଟା ଭିତରେ ଲୋକଙ୍କର ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଶ୍ରୀମନ୍ଦିରର ଚାରି ଦୁଆର ଖୋଲାଗଲା। ସେ ପ୍ରତିଶ୍ରୁତି ରଖିଲେ ଏବଂ ରତ୍ନଭଣ୍ଡାର ଲାଗି ସାରା ରାଜ୍ୟରେ ତାର ପୂର୍ବରୁ ବବାଲ ହେଉଥିଲା। ରତ୍ନଭଣ୍ଡାରର ଚାବି ନେଇକରି ରତ୍ନଭଣ୍ଡାର ବି ଖୋଲାଗଲା। ସୁଭଦ୍ରା ଯୋଜନାରେ ମା ଭଉଣୀମାନଙ୍କୁ ଯେନ୍ ପ୍ରତିଶ୍ରୁତି ସରକାର ଦେଇଥିଲେ, ସେ 5000 ଟଙ୍କା ଏବଂ ଆଉ 5000 ଟଙ୍କା, ଏନ୍ତା ଏତେବେଳ ପର୍ଯ୍ୟନ୍ତ ମା ଭଉଣୀମାନେ 10,000 ଟଙ୍କାର ସହାୟତା ରାଶି ସରକାରଙ୍କ ଠାନୁ ପାଇସାରିଛନ୍। ଏବଂ ଧାନର ରେଟ୍ କଥା 3100 ଟଙ୍କା, 2300 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଏବଂ ଆଉ 800 ଟଙ୍କା ସହାୟତା ରାଶି ଚାଷୀମାନଙ୍କୁ ଦିଆଯାଉଛି ଏବଂ ତାର ସାଙ୍ଗରେ 48 ଘଣ୍ଟା ଭିତରେ ଚାଷୀ ତାଙ୍କର ପଇସା ପାଇଯାଉଛନ୍। ମୋର ଲକ୍ଷ୍ମଣ ବାବୁଙ୍କୁ ବି ପ୍ରଶ୍ନ ଅଛି, ବିଗତ ସରକାର ଯେନ୍ ସରକାର 24 ବର୍ଷ ଧରିକରି ଓଡ଼ିଶାକେ ଶାସନ କରିଥିଲା, ସେହି ସରକାର 100 ଟଙ୍କା ସବସିଡି ଦେବାର କଥା କହିଥିଲା ଚାଷୀମାନଙ୍କୁ। 100 ଟଙ୍କା ସବସିଡି ଦେବାରେ ସେମାନେ 24 ବର୍ଷ ଲାଗିଗଲା, ସକ୍ଷମ ହେଇପାରିଲେ କେଁ? ଏବଂ କଟନୀ ଛଟନୀର କଥା ଲକ୍ଷ୍ମଣ ବାବୁ ଉଲ୍ଲେଖ କରୁଥିଲେ, ମୁଁ ସ୍ୱୀକାର କରୁଛେ କଟନୀ ଛଟନୀ ଅଛେ, କିନ୍ତୁ ଏ କଟନୀ ଛଟନୀ କାଣା ଆଗରୁ ନାଇଁ ହେଉଥାଏ? ବିଗତ ସରକାର ସମୟରେ କଟନୀ ଛଟନୀ ନାଇଁ ହେଉଥାଏ? ୟାର ଠାନୁ ଅଧିକ କଟନୀ ଛଟନୀ ହେଉଥିଲା ଏବଂ ତାର ଲାଗି ଆମେ ଆମର ସରକାର ଯତ୍ନବାନ ଅଛନ୍। ଯେହେତୁ ଇନ ଆମର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କନକ ବର୍ଦ୍ଧନ ସିଂହଦେଓ, ତାଙ୍କର ବିଭାଗରେ ଫାର୍ମର୍ସ ଏମ୍ପାୱାରମେଣ୍ଟ ବି ଆସୁଛେ, ଚାଷୀମାନଙ୍କର ବିଭାଗ ବି, କୃଷକ କୃଷି ମନ୍ତ୍ରୀ ବି ସେ ଅଛନ୍। ତ ସେଥିର୍ଲାଗି ପ୍ରଥମ ଥର ଲାଗି ବୋଧହୁଏ ମଣ୍ଡିରୁ ମଣ୍ଡି ବୁଲିକରି ଯଦି କିଏ ଦେଖିଛନ୍ ତ ଆମର ଉପମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମଣ୍ଡିରୁ ମଣ୍ଡି ଯାଇକରି ବୁଲିକରି ଦେଖିଥିଲେ, ଡାଇରେକ୍ଟଲି ଚାଷୀମାନଙ୍କର ସାଙ୍ଗରେ କଥା ହେଇଥିଲେ, ସରକାରୀ ଅଧିକାରୀମାନଙ୍କୁ ତାଗିଦ କରିଥିଲେ ଯେ ତୁମେ କଟନୀ ଛଟନୀ ନାଇଁ କରିପାର। ତ ଇ ପ୍ରକାର ସରକାର ଆଗରୁ ଆପଣମାନେ କେବେ ନାଇଁ ଦେଖିଥିବେ, ଯେନ୍ଟା ତାର ଲାଗି ତ ଆମେ କହୁଛୁ ମୋହନ ସରକାରଙ୍କୁ ଲୋକଙ୍କର ସରକାର ବୋଲିକରି, ସେଥିର୍ ଲାଗି କହୁଛୁ। ତ ଯେନ୍ କଟନୀ ଛଟନୀ ଅଛି ଆମେ ସ୍ୱୀକାର କରୁଛୁ। ଯଦି କଟନୀ ଛଟନୀ ନାଇଁ ହେଉଥିତା ତାହେଲେ ମନ୍ତ୍ରୀ ବୁଲି ବୁଲି ମଣ୍ଡି କାହିଁ ଯାଇଥିତେ? ତ ଆଗାମୀ ଦିନରେ ତାହାକେ କମ୍ କଟନୀ ଛଟନୀ, ଶୂନ କଟନୀ ଛଟନୀ ଯେନ୍ତା ହେବା ତାର ପ୍ରୟାସ କରାଯାଉଛେ। 24 ବର୍ଷ ଧରିକରି ଯେନ୍ ସରକାର ରାଜ୍ୟକେ ଶାସନ କରିଥିଲା, ସେ ସମୟରୁ ଏ ଦୁର୍ନୀତି କାଣା ଗୋଟେ ଦିନର ଦୁର୍ନୀତି? ଯେନ୍ ଚାଷୀମାନଙ୍କର କଟନୀ ଛଟନୀ ହେଉଛି, ଏ କଟନୀ ଛଟନୀ କାଣା ଗୋଟେ ଦିନର କି ଏଇ ବର୍ଷର? ଏଇଟା ବର୍ଷ ବର୍ଷ ଧରିକରି ଯେହେତୁ ଚାଲି ଆସିଥିଲା, ତାହାକେ କଣ୍ଟ୍ରୋଲ କରବାର୍ ଲାଗି ସମୟ ଲାଗ୍ବା। ଆଉ ଗୋଟେ ପ୍ରଶ୍ନ କରିଥିଲେ ଲକ୍ଷ୍ମଣ ବାବୁ ଯେ ଆମର WODC ଚେୟାରମ୍ୟାନର କଥା, ଏଇଟା ଯଥାଶୀଘ୍ର WODCର ଚେୟାରମ୍ୟାନ ନିଯୁକ୍ତି କରବାରେ ସରକାର ଯତ୍ନବାନ ଅଛନ୍। ରାଜ୍ୟର ଅର୍ଥକୋଷର କଥା ବି ଲକ୍ଷ୍ମଣ ବାବୁ ଉଲ୍ଲେଖ କରୁଥିଲେ କି WODCରେ 400 କୋଟି ଏବଂ ଏଥର 500 900 କୋଟି ଟଙ୍କା ରହିଛେ, ଯେନ୍ଟା ଆମର ଏ ଅଞ୍ଚଳର ବିକାଶରେ ନିୟୋଜିତ ହେବାର କଥା। ତା ପ୍ରତି ସରକାର ଯତ୍ନବାନ ଅଛନ୍। ଖୁବ୍ ଶୀଘ୍ର ସେ ସବୁ ପଇସା ପଶ୍ଚିମ ଓଡ଼ିଶାର ଲାଗି ହିଁ ବିନିଯୋଗ ହେବା, ପଶ୍ଚିମ ଓଡ଼ିଶାର ବିକାଶର ଲାଗି ନିଶ୍ଚିତ ଆକାରରେ ସେ ପଇସା ବିନିଯୋଗ ହେବା ଏବଂ ପଶ୍ଚିମ ଓଡ଼ିଶାର ବିକାଶ ବି ଜୋରଦାର ହେବା, ପୂର୍ବ ତୁଳନାରେ ଅଧିକା ବିକାଶ ହେବା।
ଯେନ୍ କଥା ଲକ୍ଷ୍ମଣ ଆଜ୍ଞା ଆପଣଙ୍କୁ ନିଶାନା କରିକରି କହିଲେ ଗୋପାଳଜୀ ଆଜ୍ଞା, ଯେ 24 ବର୍ଷ ଧରିକିରି ବିଜେଡ଼ି କରୁଥିଲା କାଣା? ଯଦି ଏତ୍କି କରପସନ୍ ଏଛିନ୍ ଆମେ ଦେଖୁଛୁଁ ଆଉ ବର୍ଷେ ଭିତରେ ମେଟେଇ ନାଇଁ ପାରଲା ବୋଲିକି ବିଜେପି ଉପରେ ଦୋଷ ଲଦି ଦେଇ ପାରୁଛୁଁ, ତାହେଲେ 24 ବର୍ଷ ଶାସନ ଭିତରେ ଆମର କେନେ ନେ କେନେ କମି ଥିଲା କାଏଁ?
ମୁଁ ଟିକେ 2000 ମସିହାକେ ପଲେଇ ଯାଉଛେଁ। ବିଜେଡ଼ି ସରକାର 2000 ମସିହାରେ ପ୍ରଥମରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଗଠିତ ହେଲା ଏବଂ ସେ ସମୟରେ ଯଦି ଓଡ଼ିଶାର ଅର୍ଥନୈତିକ ଅବସ୍ଥାକେ ଯଦି ଆମେ ଆଲୋଚନା କର୍ମା, ବାର୍ଷିକ ବଜେଟ୍ ଥିଲା 2000 2001 ବେଳକୁ 11,000 କୋଟି ଟଙ୍କା ଆଉ ଋଣର ପରିମାଣ ଥିଲା 18,000 କୋଟି ଟଙ୍କା। ଓଭରଡ୍ରାଫ୍ଟ କରୁଥିଲେ। ନବୀନ ପଟ୍ଟନାୟକ ସରକାରର ଦୃଢ଼ ନେତୃତ୍ୱରେ ପ୍ରଥମରେ ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥାକେ ସୁଦୃଢ଼ କରାଗଲା। ସେ ଯେତେବେଳେ 2024ରେ ରାଜ୍ୟର ମୁଖ୍ୟମନ୍ତ୍ରୀରୁ ଇସ୍ତଫା ଦେଲେ, ସେଇ ବର୍ଷ କାମଚଲା ବଜେଟ୍ ରଖାହେଇଥିଲା 2,60,000 କୋଟି ଟଙ୍କା। ଏବଂ କୃଷି କଥା ଯେନ୍ଟା କୁହାହେଉଛେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଓଡ଼ିଶାରେ ସେ ସମୟରେ ବିଜେଡ଼ି ସରକାର ଥିଲା, କେନ୍ଦ୍ରରେ ବିଜେପି ସରକାର, ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ। ଥରେ ନୁହେଁ, ତିନି ତିନି ଥର କୃଷି କର୍ମଣ ପୁରସ୍କାର ଓଡ଼ିଶା ସରକାର ନବୀନ ପଟ୍ଟନାୟକକୁ, ମାନେ ଶ୍ରେଷ୍ଠ କୃଷି ଉତ୍ପାଦିତ ରାଜ୍ୟ ହିସାବରେ, କୃଷିଜାତ ଉତ୍ପାଦିତ ରାଷ୍ଟ୍ର ପ୍ରଦେଶ ହିସାବରେ ନବୀନ ପଟ୍ଟନାୟକ ସରକାରକୁ ତତ୍କାଳୀନ କେନ୍ଦ୍ର ସରକାର ଏବଂ ବର୍ତ୍ତମାନ ସରକାର, କେନ୍ଦ୍ର ସରକାର ପୁରସ୍କୃତ କରିଛନ୍। ନମ୍ବର 2, ଯେନ୍ଟା ସୁଭଦ୍ରା ଯୋଜନା କଥା କହିଲେ ଆମର ପାଣିଗ୍ରାହୀ ସାହେବ, ମୁଁ ସେଥିରେ ଏକମତ ନୁହେଁ। ବିଜେପିର ନିର୍ବାଚନ ଇସ୍ତାହାର ଯେନ୍ ବନ୍ଧୁମାନେ ପଢ଼ିଛନ୍, ମୁଇଁ ପଢ଼ିଛେ, କୁହାଯାଇଥିଲା ଦୁଇଟା କିସ୍ତିରେ ଆମେ 50,000 ଟଙ୍କା ମାଆମାନଙ୍କୁ ଦେମୁ। ବର୍ତ୍ତମାନ ଘଟୁଛେ କାଣା? ବର୍ତ୍ତମାନ ଘଟୁଛେ ବର୍ଷକ ଦୁଇଟା କିସ୍ତିରେ 10,000 ଟଙ୍କା, 6 ମାସରେ ଆପଣଙ୍କର 5,000 ଟଙ୍କା। 5,000 ହରଣ 6 ଯଦି କରିଦେବେ, 823 କି 824 ଟଙ୍କା ମାସିକ ପଡ଼ୁଛେ। 5,000 କିମ୍ବା 10,000 ଟଙ୍କାରେ କୌଣସି ମା ଭଉଣୀକେ ଯଦି ଆପଣ ଇଭିନ୍ ଆମର ସାଧାରଣ ଭାଷାରେ କହିବା ଲାଗି ହେଲେ ଗୋଟେ କୁଚିନି ବ୍ୟବସାୟ କାଣାଟେ କରିଯିବୁ ବୋଲେ ବି ଭଲ କରି କରି ନାଇଁ ପାରନ୍। ଅତଏବ ଇ ଯେନ୍ ସୁଭଦ୍ରା ଯୋଜନା ଯେନ୍ଟା କୁହାଯାଉଛେ, ଏଇଟା ଲଲିପପ୍ ଛଡ଼ା ଅନ୍ୟ କଥା କିଛି ନାହିଁ ସେ। ତାର ସହିତ ସବୁଥିରୁ ବଡ଼ କଥା ମୁଁ ଆପଣଙ୍କୁ କହିବାର ଲାଗି ଯିମି ଯେ ଇ ସରକାରରେ ଆମେ କେତେ ସନ୍ତୋଷ ଅସନ୍ତୋଷ, ମୁଁ ରାଜ୍ୟର ପିକ୍ଚର ଦେବାର ଲାଗି ମନେ ଚାହବା, ବଲାଙ୍ଗୀର ଜିଲ୍ଲାର ପିକ୍ଚର ମୁଁ ଦେବାର ଲାଗି ଚାହୁଁଛେ। ବିଗତ 1.5 ବର୍ଷ 2 ବର୍ଷ ପୂର୍ବରୁ ବଲାଙ୍ଗୀର ଜିଲ୍ଲା ଯେହେତୁ ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା, ପ୍ରତି 2 ବର୍ଷରେ 3 ବର୍ଷରେ ଥରେ ମରୁଡ଼ି ହେସି, ଗୁଡ଼ାଏ ନଦୀଗର୍ଭ ଭିତରେ ଜଳାଶୟ ନିର୍ମାଣ କରବାର୍ ଲାଗି, ISS project ନିର୍ମାଣ କରବାର୍ ଲାଗି ସରକାର ପ୍ରାୟ 8-10ଟା ଖଣ୍ଡେ ମଞ୍ଜୁର କରିଥିଲେ। ସେଥିରୁ ମାତ୍ର ଗୋଟେ ନ ISS project ତିଆରି ହେଲା ଏବଂ ବାକି ପ୍ରୋଜେକ୍ଟ ଗୁଡ଼ାକ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଚାରି ଚାରିଟା ପ୍ରୋଜେକ୍ଟର ଟେଣ୍ଡର ପ୍ରୋସେସ୍ କ୍ୟାନସେଲ୍ କରିଦିଆହେଇଛି। ଆପଣଙ୍କ ଟିଟଲାଗଡ଼ ବେଲ୍ଟ, ଗୁଡ଼ଭେଲା, ସଇଁତଲା ଏବଂ ଦେଓଗାଁ ଏବଂ ଆପଣଙ୍କର ଲୋଇସିଙ୍ଗା ଅଞ୍ଚଳରେ ଆଉ ଗୋଟେ ଆଗଲପୁର ଅଞ୍ଚଳରେ ହେବାର କଥା, ତାର DPR ବି ଏପର୍ଯ୍ୟନ୍ତ ପ୍ରସ୍ତୁତ ନାଇଁ କରବାର ଥା। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଅର୍ଥ ବିଭାଗ ଦାୟିତ୍ୱ ନେବାର ସହିତ ଜଳସେଚନ ବିଭାଗର ଦାୟିତ୍ୱ ନେଇଛନ୍। ଏବଂ ସବୁଥିରୁ ଆଶ୍ଚର୍ଯ୍ୟର କଥା, ମୁଁ ମୋ କହିବାରେ ଟିକେ ଭୁଲିଗଲି ଯେ 2000ରୁ 2024 ଭିତରେ ରାଜ୍ୟ ସରକାର 78,000 କୋଟି ଟଙ୍କା ଋଣ ଆଣିଥିଲେ ନବୀନ ପଟ୍ଟନାୟକ ସରକାର। କିନ୍ତୁ କାଣା ନୂଆ ଯୋଜନା କଲେ ଆମର ବିଜେପି ସରକାର ଗୋଟେ ବର୍ଷ ଭିତରେ, ଯେ ଏ ଗୋଟେ ବର୍ଷ ଭିତରେ 12,000 କୋଟି ଟଙ୍କା, 78,000 କୋଟି ଟଙ୍କାରୁ ବର୍ତ୍ତମାନ ଓଡ଼ିଶା ଋଣଭାର ବର୍ତ୍ତମାନ 90,000 କୋଟି ଟଙ୍କା ହେଇଛେ। ମୁଁ ଷ୍ଟାଟିଷ୍ଟିକ୍ ଦେଖିକରି ଏଇଟା କହୁଛେ। କାରଣ ନୂଆ ଗୋଟେ ଯୋଜନା ଆରମ୍ଭ କଲେ, ଯେନ୍ ଯୋଜନାରେ ସରକାରକେ ବାଧ୍ୟ କରାଗଲା ବା ସରକାର ଏନ୍ତା ପରିସ୍ଥିତିରେ ପଡ଼ିଲେ ଯେ 12,000 କୋଟି ଟଙ୍କା ଖୋଲା ବଜାରରୁ ଋଣ ଆଣିଛନ୍, ଅର୍ଥନୀତିକି ବି ସୁଧରେଇ ନାଇଁ ପାରବାର୍ ଏବଂ ଯେନ୍ ଜଳାଶୟ ଗୁଡ଼ାକ ନିର୍ମାଣ କରବାର କଥା ବଲାଙ୍ଗୀର ପରି ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ, ତାର ବି ବ୍ୟବସ୍ଥା ନାହିଁ। ଏବଂ ବିଶେଷ କରି କଟନୀ ଛଟନୀ କଥା ଯେନ୍ଟା ଗୋପାଳଜୀ ଆଜ୍ଞା କହୁଛନ୍, ଯେନ୍ଟା ସେ ସ୍ୱୀକାର ବି କଲେ ଯେ କଟନୀ ଛଟନୀ ତ ନିଶ୍ଚିତ ଭାବରେ ଅଛେ, ଗଲା ସରକାର ବି ଚାଲୁଥିଲା। କିନ୍ତୁ ଗଲା ସରକାରକେ ଧନ୍ୟବାଦ ଦେବାର କଥା, 2008 2009 ବେଳକୁ ଯେତେବେଳେ ଚାଷୀମାନଙ୍କର ନୂଆ କରି ଧାନ କିଣା ହେଲା, ସେ ସମୟରୁ ମଣ୍ଡିର ବ୍ୟବସ୍ଥା ଆରମ୍ଭ ହେଇଥିଲା। ଏବଂ ଏଥର ବିଶେଷ କରି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ ଆମ କେ ଭି ସିଂହଦେଓ ଆଜ୍ଞା, ତାଙ୍କୁ ତ ଧନ୍ୟବାଦ ଦେମା। ସେ ଗୋଟେ ଏତେ କ୍ୟାବିନେଟ୍ର ହାଏଷ୍ଟ ପାୱାର ଥାଇକରି ବି ସେ ଯେନ୍ ମଣ୍ଡି ଗୁଡ଼ାକ ବୁଲିଲେ, ବିଶେଷ କରି ପାଟନାଗଡ଼ ଏବଂ ଖପରାଖୋଲ ଅଞ୍ଚଳର ସବୁ ମଣ୍ଡିରେ ଚାଷୀମାନେ ତାଙ୍କୁ କହିଛନ୍, ସବୁ ଜାଗାରେ ତାଙ୍କ ନିର୍ବାଚନ ମଣ୍ଡଳୀର ଚାଷୀମାନେ କହିଛନ୍ ଯେ ଆଜ୍ଞା 5 କେଜିରୁ 9 କେଜି କଟା ଯାଉଛେ ବୋଲିକିରି।
ବଲାଙ୍ଗୀରରେ ବି ବହୁତ
ଏବଂ ଗଲା ପରେ ଆଜି ପର୍ଯ୍ୟନ୍ତ ନିରାକରଣ ତ ନାଇଁ ହେଇପାରିଲା। ରାଜ୍ୟର କୃଷିମନ୍ତ୍ରୀ କାଲି ଆଜ୍ଞା ମାନେ 17 ତାରିଖ ମାନେ ଚାଷୀ ଏବଂ ଚାଷ ଲାଗି କାଣା ଆମେ କରିଛୁ, ସେଥିଲାଗି ଗୋଟେ ମାନେ ସମାବେଶ କରବାର୍ ଲାଗି ଯାଉଛନ୍। ଠିକ୍ ଅଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁନ୍, ଆଉ ଯିଏ ବି ଆସୁନ୍, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଗୋଟେ ନିରାକରଣ କରବାଟା 2 ମିନିଟ୍ର କଥା।
କଟନୀ ଛଟନୀ ଯଦି ହଉଛେ, ସିଧା ସିଧା ଯେନ୍ ବନ୍ଧୁମାନେ ସେଥିରେ ଇନଭଲଭମେଣ୍ଟ ଅଛନ୍, ଆଇଦର ମାନେ ଧାନ ମିଲ୍ର ମାଲିକ ହଉନ୍ କିମ୍ବା କୌଣସି କୋଅପରେସନ୍ ଡିପାର୍ଟମେଣ୍ଟର କୌଣସି କର୍ମଚାରୀ ହଉନ୍ ବା ପ୍ୟାକ୍ସର କର୍ମଚାରୀ ହଉନ୍ ବା ନିର୍ବାଚିତ ପ୍ରତିନିଧି ବି ହଉନ୍ କିମ୍ବା ସମବାୟ ବିଭାଗର ଅଧିକାରୀ ହଉନ୍ କି ସପ୍ଲାଏ ବିଭାଗର ଅଧିକାରୀ ହଉନ୍, ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା। କାହିଁକି ବୋଲେ ଚାଷୀ ଗୋଟେ ନ ଜିନିଷ ଧାନ କି କପା ମୁଠେ କମେଇକରି ସେ ତାର ମାନେ ଉଚିତ ମୂଲ୍ୟ କେନ୍ଦ୍ରରେ ପାଇବା। ବଲାଙ୍ଗୀର ପରି ଗୋଟେ ଜିଲ୍ଲାର ଚାଷୀ ତାର ଗୋଟେ ମାତ୍ର ଆୟର ବ୍ୟବସ୍ଥା ପନ୍ଥା ଯେନ୍ଥିରେ ସେ ଚଲୁଛେ। ଅତଏବ ଇ ଦିଗରେ ମୁଇଁ ତ ଅନୁରୋଧ କରମି ଗୋପାଳଜୀ ପାଣିଗ୍ରାହୀଙ୍କ ଜରିଆରେ କେବି ସିଂହ ଆଜ୍ଞାଙ୍କୁ, ଆହୁରି ସେ ଷ୍ଟିକ୍ ଅପ୍ ହନ୍ ଆଉ ଯେନ୍ ଜାଗାରେ ଲେଖନା ଦେଖୁଛନ୍, ସିଧା ସିଧା ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯେନ୍ 24 ବର୍ଷ ସରକାର, 24 ବର୍ଷ ସରକାର, 24 ବର୍ଷ ସରକାର କହୁଛନ୍, ସରକାର ଯଦି କିଛି କାମ ନାଇଁ କରି 24 24 ବର୍ଷ ଲୋକେ ଭୋଟ ଦେଲେ କେନ୍ତା କରି? 24 24 ବର୍ଷ ଲୋକ ଭୋଟ ଦେଲେ କେମିତି? ଏବଂ ଯେନ୍ 2024 ସାଲର ନିର୍ବାଚନ ଆପଣ ଯଦି ଦେଖିବେ, ପରସେଣ୍ଟେଜ ଆକାରରେ ବି ଯଦି ଦେଖିବେ ଆରୁ ଯଦି ଟୋଟାଲ କାଲକୁଲେସନ୍ ଭୋଟ ଯଦି ଦେଖିବେ, ବିଜେପି ଠାରୁ ବିଜେଡ଼ି ଅଧିକା ଭୋଟ ପାଇଛେ ବୋଥ ପରସେଣ୍ଟେଜରେ ଏବଂ ସଂଖ୍ୟା ଦିଗରେ। ଦୁର୍ଭାଗ୍ୟକ୍ରମେ ଆମେ ନମ୍ବରରେ କମିଗଲୁ ଏମଏଲଏରେ, ନାଇଁ ତ ବିଜେଡ଼ି ସରକାର ହେଇଥିତା, ଅସୁବିଧା କିଛି ନାଇଁ ଥାଇ। ଆଉ ଦୁଇ ନମ୍ବର କଥା, ମୁଁ ଅଧିକା ରାଜନୀତି ଆଡ଼କେ ନାଇଁ ଜାନେ ଯାଏ। ଅନେକ କ୍ଷେତ୍ରରେ ଏଇଟା କହୁଛନ୍ ଏଇଟା ଯନ୍ତ୍ରାଂଶ ହେଇଛେ, ଯନ୍ତ୍ର ବି ଅନେକ ଜାଗାରେ ଆପଣଙ୍କର ଇଆଡ଼େ ସିଆଡ଼େ ହେଇଛେ ବୋଲି କହୁଛନ୍। ସେଟା କେତେ ଦୂର ସତ୍, କେତେ ଦୂର ମିଛେ, ସେଟା ତ ଜନସାଧାରଣ ଆଗାମୀ ଦିନରେ ବିଚାର କରିବେ। କିନ୍ତୁ ଏଇଟା ବି ନିରାଟ ସତ କଥା ଯେ ଓଡ଼ିଶାରୁ ଗୋଟେ ମିନିଟ୍, ଏକ ମିନିଟ୍, ଏକ ମିନିଟ୍।
ଆପଣ EVM କେ ନିନ୍ଦା କରୁଛନ୍। EVM ଯଦି ଲକ୍ଷ୍ମଣ ବାବୁ,
ଓଡ଼ିଶାରୁ 20 ଜଣ ଆମର ମାନ୍ୟବର ସାଂସଦ ଯାଇଛନ୍। Where is their voice? Odisha ନ୍ୟାଯ୍ୟ ଦାବିର ଲାଗି ଯେନ୍ ଭଏସ୍ ରହିବାର କଥା, ତାଙ୍କର ଭଏସ୍ ନାହିଁ। ମୁଁ କାହାର ବିରୁଦ୍ଧରେ କହିବାର ଲାଗି ନାଇଁ ଯିବା, ଏଇଟା ସେ ପ୍ଲାଟଫର୍ମ ନୁହେଁ।
ନିଶ୍ଚିତ ଆକାରରେ ଆପଣଙ୍କର ପାର୍ଲାମେଣ୍ଟରେ ବି
ଆମେ ନିଶ୍ଚିତ ଭାବରେ ବର୍ଷକ ପାଳନ କରୁଛୁ। Where is their voice?
ଆମର ଭଏସ ଅଛି।
ଏବଂ ବଲାଙ୍ଗୀର ପରି ଗୋଟେ ଜାଗାରେ ଯେନ୍ ଶୁଣୁନ୍, ବଲାଙ୍ଗୀର ପରି ଯେନ୍ ବିଜେଡ଼ି ଏମଏଲଏ ମାନଙ୍କର ସହଯୋଗରେ ଆପଣଙ୍କ ରେଲୱେ ମିନିଷ୍ଟର ଜିତିଲେ।
ଏବଂ ଭଏସ ସେତେବେଳେ ରାଇଜ କରାଯାଇଛି।
ସେ ରେଲୱେ ମିନିଷ୍ଟର କମିଟମେଣ୍ଟ କରିଥିଲେ ବଲାଙ୍ଗୀରରୁ ଆପଣଙ୍କର ହରିଶଙ୍କର ରୋଡ ରେଲ ରାସ୍ତା ରେଲ ତିଆରି କରିବା ଲାଗି।
ନାଇଁ, ସେଟା ଛାଡ଼ନ୍ତୁ ଆପଣ କହୁନ୍ ନା, ବଲାଙ୍ଗୀର ଖୋର୍ଦ୍ଧା ଯେନ୍ ରେଲ ଲାଇନ କାର ଲାଗି ଅଟକି କରି ରହିଲା?
ତାର ସର୍ଭେ ବି ଆରମ୍ଭ ହେଇପର୍ଯ୍ୟନ୍ତ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନର ପଛରେ ନାଇଁ, ବଲାଙ୍ଗୀର ବୋଧହୁଏ ଆପଣ ନାଇଁ ଜାଣି ବଲାଙ୍ଗୀର ରେଲୱେ ଖୋର୍ଦ୍ଧା ଲାଇନର 50% ପଇସା ସବୁ ଓଡ଼ିଶା ସରକାର ଦେଇଥିଲା।
ଆପଣଙ୍କର ସରକାର ଥିଲା ଏବଂ ଆପଣଙ୍କର ସରକାର ଜମି ଅଧିଗ୍ରହଣ କରି କରି କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରି ନାଇଁ ପାରିଲା। କେବଳ ଲଲିପପ୍ ଦେଖାଇଥିଲେ ନବୀନ ବାବୁ 2014 ମସିହାରେ
ଏବଂ ମୁଇଁ ଆପଣଙ୍କୁ ଗୋଟେ କଥା କହିବା ଲାଗି ଯିବି।
ଯେ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନରେ ଯେନ୍ ଜମିର ଆବଶ୍ୟକ ଅଛେ, ସେ ଜମି ଆମ ରାଜ୍ୟ ସରକାର ଯୋଗାଇ ଦେବା ବୋଲି କହିଲେ। ରାଜ୍ୟ ସରକାର ଯୋଗାଇ ଦେବାର ବଦଳରେ ରାଦର ସେ ଜମି ଅଧିଗ୍ରହଣ କରି କରି ହସ୍ତାନ୍ତର ବି କେନ୍ଦ୍ର ସରକାରଙ୍କୁ କରି ନାଇଁ ପାରି, ଯାହାଦ୍ୱାରା ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସେ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନର ପ୍ରକଳ୍ପଟା ଲୋକଙ୍କୁ ଦେଇ ନାଇଁ ପାରି ସରକାର।
ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ କଥା ଆଜିର କଥା ନୁହେଁ।
ଆପଣ ବି ନବୀନ ବାବୁ
80 ଦଶକର କଥା ସେଟା ଉଠିଥିଲା। 80 ଦଶକରେ ଆମର ଅଞ୍ଚଳଟା, ମୁଁ ଯେନ୍ ଅଞ୍ଚଳରୁ ବିଲଙ୍ଗ କରୁଛେ, ଆମେ ଫୁଲବାଣୀ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଥିଲୁ ଏବଂ ସେ ସମୟରେ ପ୍ଲାନିଂ କମିଶନର ଚେୟାରମ୍ୟାନ ଥିଲେ ଆପଣଙ୍କର ପୂର୍ବତନ ରାଷ୍ଟ୍ରପତି, ସେ ଏକା ସେଟାକେ କ୍ଲିୟରେନ୍ସ କରିଥିଲେ।
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଆପଣ ବି ସ୍ୱୀକାର କରିବେ, ଆପଣ ବି ସ୍ୱୀକାର ନିଶ୍ଚିତ ଆକାରରେ କରିବେ। ଯଦି ସରକାର ଆପଣଙ୍କର 24 ବର୍ଷର ସରକାର ଯଦି କାମ କରିଥିତା, ଆନ୍ଦୋଳନରେ ଆପଣ ମୋର ସାଙ୍ଗରେ ନାଇଁ ଉତରିଥିତେ। ଆପଣ କହୁନ୍, ମୋର ସାଙ୍ଗରେ ଆନ୍ଦୋଳନରେ ଥିଲେ କି ନାଇଁ?
ନାଇଁ, କଥା ଉଠୁଛେ ଯଦି ସରକାର ସବୁ କାମ କରିଛନ୍।
ଆପଣ ଲୋୟର ସୁକତେଲ ପ୍ରକଳ୍ପ ଠାରୁ
ବର୍ଷେ ଲୋଅର ସୁକତେଲ ପ୍ରକଳ୍ପରେ ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବାର କଥା, ସାଧୁବାଦ ଦେବାର କଥା।
ବିଲକୁଲ ବିଲକୁଲ ନୁହେଁ। ରାଦର ଆଜି 24 ବର୍ଷ ନବୀନ ବାବୁ ଲାଗି ବି ଲୋୟର ସୁକତେଲ ପ୍ରକଳ୍ପ ହେଲା।
ତାଙ୍କର ଲାଗି ବୋଲିକରି ଆଜି ଲୋଅର ସୁକତେଲ ପ୍ରୋଜେକ୍ଟ ହେଲା। ବୁଝୁଛନ୍ତି କି ନାଇଁ?
ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, AIBP ସ୍କିମରେ 217 କୋଟି ଟଙ୍କା ସେ ପ୍ରକଳ୍ପର ଲାଗି ସେ ଦେଇଥିଲେ। ଏବଂ ନାଇଁ ନାଇଁ, ତାର ସତ୍ତ୍ୱେ ରାଜ୍ୟ ସରକାର ବାହାନା ମାରିଛନ୍।
ଆକ୍ସେଲରେଟେଡ ଇରିଗେସନ ବେନିଫିଟ ପ୍ରୋଗ୍ରାମରେ ଯେନ୍ଟା ଆସିଥିଲା, ଶୁଣୁନ୍, ତାର ମ୍ୟାଚିଂ ଗ୍ରାଣ୍ଟ ଯେନ୍ଟା ଯିବାର କଥା, ତାର ମ୍ୟାଚିଂ ଗ୍ରାଣ୍ଟ ଯେନ୍ ଯିବାର କଥା, ସେ ମ୍ୟାଚିଂ ଗ୍ରାଣ୍ଟ ନାଇଁ ଦେଇ।
ଆମେ ସେ ସମୟରେ ଲକ୍ଷ୍ମଣ ବାବୁ ସ୍ୱୀକାର କରୁନ୍ ଆପଣ, ଆମେ
ବୁଝୁଛନ୍ତି କି ନାଇଁ? ଯେନ୍ଟା ସତ୍ୟ ଆମେ ସ୍ୱୀକାର କର୍ମା।
ଆନ୍ଦୋଳନରେ ଥିଲେ କି ନାଇଁ? ଲୋୟର ସୁକତେଲ ଆନ୍ଦୋଳନରେ ଥିଲେ କି ନାଇଁ?
ଲୋଅର ସୁକତେଲ ହଉ, ଏ ଆନ୍ଦୋଳନରେ ଆମେ ଆପଣଙ୍କ ନେତୃତ୍ୱରେ ଥିଲୁ। କାରଣ ବଲାଙ୍ଗୀରର ବିକାଶ ଲାଗି ଯିଏ ବି ଆନ୍ଦୋଳନ କରୁ, ଦଳମତ ନିର୍ବିଶେଷରେ, ଖାଲି ଗୋପାଳଜୀ ପାଣିଗ୍ରାହୀ କି ଲକ୍ଷ୍ମଣ ମେହେର, ସମସ୍ତେ ଆମେ ଏକମତ।
ବଲାଙ୍ଗୀର ବେଶ ନାଇଁ ତ ସ୍ୱୀକାର ତ
ଆପଣଙ୍କର ମେଡିକାଲ କଲେଜ ଲାଗି ବି ଆମେ ଆନ୍ଦୋଳନରେ ଥିଲୁ, ଅନ୍ୟାନ୍ୟ ଜିନିଷ ଲାଗି ବି ଆନ୍ଦୋଳନ ଥିଲୁ।
ପରୋକ୍ଷରେ ସ୍ୱୀକାର କରୁଛୁ ଆମେ, ପରୋକ୍ଷରେ ସ୍ୱୀକାର କରୁଛନ୍ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନରେ ବି ଆପଣ ଥିଲେ। ମୁଁ ଧନ୍ୟବାଦ ଦଉଛି ଆପଣଙ୍କୁ, ଆପଣ ବିକାଶର ଆବାଜ ଦଉଛନ୍, କିନ୍ତୁ ପରୋକ୍ଷରେ ସ୍ୱୀକାର ବି କରୁଛନ୍ କାଇଁ ଥିଲେ ଆମେ ଆନ୍ଦୋଳନ କଲା, ସରକାର ନାଇଁ କରିପାରିଲେ ବୋଲିକରି ତ ଆମକୁ ଆନ୍ଦୋଳନ କରବାର ଲାଗି ପଡିଲା।
ଖୋର୍ଦ୍ଧା ବଲାଙ୍ଗୀର ରେଲୱେ, ଶୁଣୁন ଆଜ୍ଞା, ଖୋର୍ଦ୍ଧା ବଲାଙ୍ଗୀର ଖୋର୍ଦ୍ଧା ନାଇଁ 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 ନାଇଁ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ମେଜର ସେୟାରଟା ନିଶ୍ଚିତ ଭାବରେ ମାନେ ନବୀନ ପଟ୍ଟନାୟକ ପାଖକୁ ଯିବା। କାରଣ ବିନା ପଇସାରେ ସେ ଜମି ଦେବାର ବ୍ୟବସ୍ଥା କରିଛନ୍।
ନାଇଁ, ବିନା ପଇସାରେ ଏତେ ବର୍ଷ କେତେ ବର୍ଷ ଆପଣ ଆପଣ
ଏବଂ ନା, ଶୁଣୁନ୍, ଦେଇଛନ୍ ଜମି ନେଇ ଆମର ଜମି ନାଇଁ ଦେଇ ବୋଲି ମୋତେ ପ୍ରମାଣ ଦଉନ୍ ଯେ ରାଜ୍ୟ ସରକାର ଦେଇଛନ୍ ଜମି।
ନାଇଁ, ତାର DPR କେବେ ଦେଇଥିଲେ? ହଁ,
କିନ୍ତୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କଥା ସାଙ୍ଗେ ସାଙ୍ଗେ ମୁଇଁ ଯେନ୍ ପ୍ରଶ୍ନଟା କରୁଛେଁ, ବଲାଙ୍ଗୀର ହରିଶଙ୍କର ରୋଡ ବା ବଲାଙ୍ଗୀର ରାଠୋର ପର୍ଯ୍ୟନ୍ତ ଯିବାର ଇଟା କାହିଁକି ଆରମ୍ଭ ନା?
ନାଇଁ, ବଲାଙ୍ଗୀର ଆମର
ଆମର ସାଂସଦ ପାଞ୍ଚ ଥର ଗଲେ ନ, ଆମର ସାଂସଦ ପାଞ୍ଚ ଥର ଗଲେ ନ, ପାଞ୍ଚ ଥରର ସାଂସଦ କାଣା କରୁଛନ୍?
ସାଂସଦ 2009 ପର୍ଯ୍ୟନ୍ତ ଆମର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ତାର ଲାଗି ଲଢ଼େଇ କରି କରି ତାକେ ଆଣୁଛନ୍।
ଗୋଟେ ନୂଆ ରେଲୱେ ଲାଇନଟା କରିଦେବାର କଥା। ଏବଂ ରେଲୱେ ମନ୍ତ୍ରୀ ଆମର ରାଜ୍ୟରୁ ନିର୍ବାଚିତ ହେଇକରି ଯାଇଛନ୍।
ଯେନ୍ଟା ଯେନ୍
ଅନ୍ୟ ଆଡ଼େ ସେ ନୂଆ ରେଲୱେ ଲାଇନ୍ ଚାରିଟା କରିଦେଲେ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ତ ଠିକ ଅଛି, ଆଗରୁ ଆରମ୍ଭ ହେଇଥିଲା, କିନ୍ତୁ ବଲାଙ୍ଗୀରରୁ ଯେନ୍ଟା ଆପଣଙ୍କର ହରିଶଙ୍କର ରୋଡ ନୂଆଟା, ତାର ସର୍ଭେ କାମ ବି ଆଜି ପର୍ଯ୍ୟନ୍ତ ଆରମ୍ଭ ନାଇଁ ହେଲା।
ଆରେ ସେଟା ସଙ୍ଗୀତା କୁମାରୀ ସିଂହଦେଓ ଯେତେବେଳେ ସାଂସଦ ଥିଲେ 2009 ମସିହାରେ ତାକେ ସେ ରାଇଟ୍ସ କରିଥିଲେ ଏବଂ ଏବେ ଯେତେବେଳେ 2019ରେ ଫେର ଆଉ ଥରେ ସାଂସଦ ହେଲେ, ସେ ସାଂସଦ ହେଲା ପରେ ଆପଣଙ୍କର ବଲାଙ୍ଗୀର ହରିଶଙ୍କର ରେଲୱେ ଲାଇନର ଲୋକ ସ୍ୱପ୍ନ ଦେଖିଛନ୍, ତାକେ ସାକାର ନିଶ୍ଚିତ ଆକାରରେ କରାଯିବା।
ମୁଁ ଆଶ୍ଚର୍ଯ୍ୟର କଥା ଏଇଟା। ନାଇଁ, ମୁଇଁ ଲୋକେ ଯାହା କହୁଛନ୍ ସେ କଥାଟା ମୁଁ କହୁଛି ଏଇ ଜାଗାରେ, ମୁଁ ମୋର ମନଇଚ୍ଛା ନାଇଁ କହିବା। ସାକାର ଯଦି କରୁଛନ୍ ତାହେଲେ ସେ ଏରିଆରେ କାଁ ଥିଲେ ଲୋକେ ଆନ୍ଦୋଳନ କରି ବସୁଛନ୍ ପାଟଣାଗଡ଼ ଅଞ୍ଚଳରେ।
ଦ୍ୱିତୀୟ କଥା ଲକ୍ଷ୍ମଣ ବାବୁ, ଆପଣଙ୍କର ସୁଭଦ୍ରା ଯୋଜନା ବାବଦର ମୁଇଁ ଉତ୍ତରଟେ ରଖ୍ମି। ଆପଣ ବର୍ଷକୁ ଦୁଇଥର ଦୁଇଟା କିସ୍ତିରେ 10,000 ଟଙ୍କା ସରକାର ଦଉଛନ୍, କିନ୍ତୁ ଏନ୍ତା ବି ଅଛେ, ଆପଣ ଯାଉନ୍ ଘର ଘରରେ ବୁଝୁନ୍, ଗୋଟେ ପରିବାର ଭିତରେ ଆମେ ନାଇଁ କହିବାର ଗୋଟେ ପରିବାରରୁ ଖାଲି ଜଣେ କେ ବୋଲିକରି, ଏନ୍ତା ଅଛେ ଗୋଟେ ପରିବାରରେ 5 ଜଣ ପାଉଛନ୍, ଯୋଗ୍ୟ ବିବେଚିତ ହଉଛନ୍। 5 ଜଣ ଯଦି 10-10 ହଜାର ଟଙ୍କା ପାଇଲେ 50,000 ଟଙ୍କା ଗୋଟେ ପରିବାରର ପାଇଲେ ନ ତାଙ୍କର ନିଶ୍ଚିତ ଆକାରରେ।
କିନ୍ତୁ ଆପଣ ତ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଯେ ଜଣ ପିଛା ଆମେ 50,000 ଟଙ୍କା ଦୁଇଟା କିସ୍ତିରେ 2 ବର୍ଷ ଭିତରେ ଦମୁ ବୋଲିକି।
ଆପଣ କାଣା କର୍ମା, ଦୁର୍ଭାଗ୍ୟ
ଦୁର୍ଭାଗ୍ୟ ବୋଲି ବର୍ତ୍ତମାନ କହିଲେ ନା ହୁଏ।
ଆପଣ ଦୁର୍ଭାଗ୍ୟ ଯେ ବିଜେଡ଼ି ଯେନ୍ 24 ବର୍ଷ ଶାସନ କରିଥିଲା, ଅର୍ଥ କୋଷକେ ଖାଲି କରିଦେଇଥିଲା, ଖାଲି କରିଦେଇଥିଲା।
ନାଇଁ, ଦୁର୍ଭାଗ୍ୟ ବୋଲି କହିଲେ ନା ହୁଏ। ବିଜେଡ଼ି ତ ଯେନ୍ ହିସାବରେ ମା ମାନଙ୍କୁ ଶକ୍ତି ଦେଇଥିଲା, ଆଜି ଯଦି ଓଡ଼ିଶାରେ ଯଦି ମା ମାନେ ଯଦି ଆଗକେ ଯାଇଛନ୍, କେବଳ ନବୀନ ପଟ୍ଟନାୟକର ଲାଗି ଯାଇଛନ୍।
ବିଲକୁଲ ନୁହେଁ।
10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ସୁଧ ଛାଡ଼ର ବ୍ୟବସ୍ଥା କରିଥିଲେ ନବୀନ ପଟ୍ଟନାୟକ ମିଶନ ଶକ୍ତି ଜରିଆରେ।
ଆପଣଙ୍କୁ ମନେ ପକେଇ ଦଉଛେ, ଯେତେବେଳେ SSG group କେତେବେଳେ ତିଆରି ହେଲା, ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ଦେଶର ହେଲେ, ସେ ସମୟରେ SSG group ମା ମାନଙ୍କୁ ସଶକ୍ତିକରଣ କରବାର ଲାଗି ଅଟଳ ବିହାରୀ ବାଜପେୟୀ ହିଁ, ଅଟଳ ବିହାରୀ ବାଜପେୟୀ ହିଁ ଆପଣଙ୍କର
ଶୁଣୁন ଆଜ୍ଞା, କେନ୍ ସମୟରେ କାଣା ଥିଲା ମୁଁ କହି ନାଇଁ ପାରେ, କିନ୍ତୁ 2000 ମସିହାରୁ ଅନୱାର୍ଡ, 2000 ମସିହାରୁ ଅନୱାର୍ଡ ମିଶନ ଶକ୍ତି ଯୋଜନା ଆରମ୍ଭ ଓଡ଼ିଶାରେ ହେଇଛେ। 2008ରୁ 2024 ଭିତରେ ଓଡ଼ିଶାରେ ଟ୍ରେମେଣ୍ଡସ୍ ମିଶନ ଶକ୍ତି ବ୍ୟବସ୍ଥା ହେଲା।
SSG ଗ୍ରୁପର ଚିନ୍ତନ କରିଥିଲେ, ସେ ସ୍ୱପ୍ନ ଦେଖିଥିଲେ।
ହଜାର ହଜାର ସଂଖ୍ୟାରେ ମା ମାନେ ସ୍ୱୟଂ ସହାୟକ ଦଳ ଗଠନ କଲେ ଏବଂ ତାଙ୍କର ଅର୍ଥନୀତି ଏବଂ ସାମାଜିକ ହେଲା।
ଏବଂ ତାପରେ କେନ୍ଦ୍ର ସରକାରଙ୍କର ସବୁ ଯୋଜନାକେ, କେନ୍ଦ୍ର ସରକାରଙ୍କର ସବୁ ଯୋଜନା ସବୁ ଅର୍ଥକେ ରାଜ୍ୟ ସରକାର ହଡପ କରୁଥିଲେ, କେବଳ ନାଁ ପରିବର୍ତ୍ତନ କରିଦଉଥିଲେ।
ଏବଂ ଗୋଟେ ସମୟ ଆଜି ଯଦି ଯେକୌଣସି ଗାଁକେ ଯିବେ, ଆଜି ଯଦି କୌଣସି ଗାଁକେ ଯଦି ଯିବେ, ମା ମାନେ ଯଦି 10 ଲୋକ ବାହାରୁଛନ୍, ପୁଅ ମାନେ 5 ଲୋକ ବାହାରୁଛନ୍। ଇତାର ପଛରେ ଯଦି କିଏ ଅଛି, ସେଟା ହଉଛନ୍ କେବଳ ନବୀନ ପଟ୍ଟନାୟକ, ତାର ଛଡ଼ା ଅନ୍ୟ କିଏ ନୁହେଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ଆପଣମାନେ ବିଜୁ ପକ୍କା ଘର କଲେ, ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକେ ବିଜୁ ସଡ଼କ ଯୋଜନା କଲେ, କେବଳ ନାଁ ପରିବର୍ତ୍ତନ କରୁଥିଲେ। କେନ୍ଦ୍ର ସରକାରଙ୍କର ସବୁ
ଆର୍ ବର୍ତ୍ତମାନ ସରକାର କାଣା କରୁଛନ୍? ସେ ବର୍ତ୍ତମାନ ସରକାର ତ ଖାଲି ରଙ୍ଗ ବୁଲୁଛନ୍ ଆର୍ ନା ବଦଲଉଛନ୍ ସବୁ।
ବିଲକୁଲ ନାହିଁ। ଆମେ ପୂର୍ବ ସରକାର ଯେନ୍ ପୂର୍ବ
ମୁଖ୍ୟ ଶୁଣୁନ୍, କାଳିଆ ଯୋଜନା କରାଗଲା, ଆପଣ କାଳିଆ ଯୋଜନାକେ କାଣା କଲେ?
ସରକାର ଯେନ୍ ଭୁଲ କରୁଥିଲା, ସେ ଭୁଲ କେ ସରକାର ସୁଧରଉଛେ।
କାଳିଆ ଯୋଜନାକେ ଆପଣ କହିଲେ ସିଏମ କିଷାନ ଯୋଜନା କଲେ।
ପିଏମ କିଷାନ ଯୋଜନା,
ବିଜୁ ସ୍ୱର୍ଗତ ଆପଣ ଓଡ଼ିଶା ଅସ୍ମିତା କଥା କହିକରି ନିର୍ବାଚନରେ ବୈତରଣୀ ପାର ହେଇଛନ୍। ଓଡ଼ିଶାରେ ଆଜି ଯଦି କହିବାର ଲାଗି ଗଲେ ଆଜି ଆଜ୍ଞା ଶୁଣୁନ୍, ଆଜି ମୁଁ ଗୋଟେ କହିଦଉଛେ, ଶୁଣୁନ୍, ଆପଣ ଓଡ଼ିଶାରେ ଯଦି ଜଗନ୍ନାଥଙ୍କର ପରେ
ପିଏମ କିଷାନ ଯୋଜନା କେ, ପିଏମ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସାରା ଭାରତ ବର୍ଷରେ ହଉଛେ, ଆପଣଙ୍କର ଖାଲି ଓଡ଼ିଶାରେ ନାହିଁ, ଆପଣଙ୍କର ଖାଲି ଓଡ଼ିଶାରେ ନୁହେଁ।
ଓଡ଼ିଶାରେ ଜଗନ୍ନାଥଙ୍କର ପରେ ଯଦି ଓଡ଼ିଶାର ପରିଚୟ କିଏ ଅଛି ବୋଲେ ସେ ହେଉଛନ୍ ବିଜୁ ପଟ୍ଟନାୟକ।
ସିଏମ କିଷାନ ଯୋଜନା ସେଟା ସେ
ଜଗନ୍ନାଥ ବୋଲେ ଓଡ଼ିଶାରେ ଲୋକେ ସମସ୍ତେ ବୁଝୁଛନ୍ ଜଗନ୍ନାଥ ମହାପ୍ରଭୁଙ୍କୁ। ପରବର୍ତ୍ତୀ ଯଦି କିଏ ଆସୁଛନ୍ ସେଟା ହଉଛନ୍ ବିଜୁ ପଟ୍ଟନାୟକ। ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଁରେ ଯେନ୍ 2, 5, 10ଟା ସ୍କିମ୍ ଗଲା ସରକାର କଲେ, ତାହାକେ ଆପଣ ବଦଳାଇ ଦେଲେ।
ଆପଣ ଜଗନ୍ନାଥ କେ ବିଜୁ ପଟ୍ଟନାୟକ ସାଙ୍ଗରେ ତୁଳନା କରୁଛନ୍, ବିଜୁ ପଟ୍ଟନାୟକ କେ ଆପଣ ଦ୍ୱିତୀୟ କଥା କହୁଛନ୍।
ନାଇଁ, ଜଗନ୍ନାଥ କେ ପହଲା ନା ଧରସନ୍, ପହଲା ମୁଇଁ କହିଲି ଜଗନ୍ନାଥ ପହଲା। ନାଇଁ, ଜଗନ୍ନାଥ ପହଲା, ଜଗନ୍ନାଥଙ୍କୁ ପହଲା ଲୋକେ ଜାନସନ୍, ତାର ପରେ ହଉଛନ୍ ବିଜୁ ପଟ୍ଟନାୟକ।
ଯଦି ଜଗନ୍ନାଥ କେ ବିଜୁ ପଟ୍ଟନାୟକ ସାଙ୍ଗରେ ତୁଳନା ନାଇଁ କରୁନ୍ ଆଜ୍ଞା, ବିଜୁ ପଟ୍ଟନାୟକ ସାଙ୍ଗରେ ଜଗନ୍ନାଥକୁ ତୁଳନା ନାଇଁ କରୁନ୍।
ବୁଝୁଛନ୍? ଓଡ଼ିଶାର ଯଦି ଏଇଟା ପରିଚିତ ଯଦି ଅଛେ ବେଲେ ମୁଁ ତୁଳନା ନାଇଁ କରବା, କିନ୍ତୁ ପହଲା ହେଲେ ଜଗନ୍ନାଥ ମହାପ୍ରଭୁ, ତାପରେ ନେକ୍ସଟ ଯଦି ଓଡ଼ିଶାର ପରିଚୟ କେନ୍ଟା ଅଛେ ବୋଲେ ସେ ହଉଛନ୍ ବିଜୁ ପଟ୍ଟନାୟକ। ସେ ବିଜୁ ପଟ୍ଟନାୟକ ନାଁରେ ବି ଯେନ୍ ଦଉଛନ୍, ନାଇଁ, ଭଗବାନ ବୋଲି ମୁଁ ନାଇଁ କହବା ଆଜ୍ଞା,
ଭଗବାନ ସାଙ୍ଗରେ ଆପଣ କେନ୍ତା ବିଜୁ ପଟ୍ଟନାୟକ ହେଇପାରେ, ଆପଣ ମହାପୁରୁଷ ବୋଲିକରି କହୁନ୍, ତାଙ୍କୁ ଆମେ ସ୍ୱୀକାର କରମୁ। ବିଜୁ ବାବୁଙ୍କର ପ୍ରତି ସମସ୍ତଙ୍କର ସମ୍ମାନ ଅଛି, କିନ୍ତୁ କାଳିଆ ଭଗବାନ ସାଙ୍ଗରେ ଆପଣ ବିଜୁ ପଟ୍ଟନାୟକକୁ ତୁଳନା କରୁଛନ୍, କହୁଛନ୍ ନା?
ଯେ ସେ ସମାନ ନାଇଁ, ସମାନ ତୁଳନା ନାଇଁ କରବା, ତୁଳନା ମୁଟା ନାଇଁ କରବା, ଆପଣ ଭୁଲ ବୁଝିଛନ୍, ମୁଇଁ ତୁଳନା ନାଇଁ କରବା।
ଆପଣ ଯଦି କାଳିଆ ଭଗବାନ ପରେ କିଏ ଅଛେ ବୋଲେ ବିଜୁ ପଟ୍ଟନାୟକ ବୋଲୁଛନ୍ ଆପଣ, ସେଟା କାଣା?
ନାଇଁ, ମୁଁ ତୁଳନା ନାଇଁ କରବା।
ନାଇଁ, ତୁଳନା କଲେ ନା।
ଓଡ଼ିଶାର ଯଦି ପରିଚୟ, ଓଡ଼ିଶାର ଯଦି ଭଲ କରି ଜଣୁନ୍, ଓଡ଼ିଶାର ଯଦି ପରିଚୟ ପ୍ରଭୁ ଜଗନ୍ନାଥ ପ୍ରଥମରେ, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାକେ ଯଦି କିଏ ଜାନସନ୍, ଓଡ଼ିଶାକେ କିଏ ଜାନସନ୍,
ନୁହେଁ, ଲକ୍ଷ୍ମଣ ବାବୁ, ଆପଣ ସ୍ୱୀକାର କରୁନ୍, ଆପଣ ସ୍ୱୀକାର କରୁନ୍, ଆପଣ କହୁଛନ୍ ଯେ ବିଜୁ ପଟ୍ଟନାୟକ ପରେ ଯଦି କିଏ, ଭଗବାନ କାଳିଆଙ୍କର ପରେ ଯଦି କିଏ, ଜଗନ୍ନାଥଙ୍କର ପରେ ଯଦି କିଏ, ଆପଣ ବିଜୁ ପଟ୍ଟନାୟକ ବୋଲୁଛନ୍।
ଧର୍ମ ନାଁରେ ଟାଇମ୍ ଆସବା, ଧର୍ମ ନାଁରେ ଆର୍ ବେଶୀ ଦିନ ରାଜନୀତି ସାରା ଭାରତ ବର୍ଷରେ ନାଇଁ ଚଲେ। ଧର୍ମ ନାଁରେ ଯେନ୍ ମାନେ ରାଜନୀତି କରୁଛନ୍, ଭାରତବର୍ଷର ସମ୍ବିଧାନକେ ମାନେ ବେଖାତିର କରିକରି ଯେନ୍ ଦଳ ବି ହଉ, ସେ ଦଳ ବେଶୀ ଦିନ ନାଇଁ ଯାଏ। କାରଣ ସେଟା ହଉଛେ ଶ୍ରେଷ୍ଠ ଗ୍ରନ୍ଥ, ଯେନ୍ ଗ୍ରନ୍ଥକେ ନେଇକରି ଭାରତବର୍ଷର ଶାସନ ପ୍ରଣାଳୀଟା ଆଜି ବି ଚାଲୁଛେ। ଅତଏବ ଭାରତ ସେକୁଲାରିଜମ ଷ୍ଟେଟ୍।
ଧର୍ମର ଗଲତ ଧର୍ମର ଗଲତ ଅର୍ଥ ନାଇଁ ବାହାର କରୁନ୍।
ସେକୁଲାରିଜମ ଷ୍ଟେଟ୍।
ଆଜି ଯଦି
ସେକୁଲାରିଜମ ଷ୍ଟେଟ୍, ଆମେ ସବୁ ଧର୍ମକେ ମାନିକରି ଚଲମା।
ଆମେ କାଣା ଭାରତବର୍ଷରେ ଅସୁରକ୍ଷିତ ନାଇଁ ମନେ କରୁ,
ସବୁ ଧର୍ମକେ ମାନିକରି ଚଲମା। ସମସ୍ତଙ୍କୁ ସମ୍ମାନ ଦେଇକରି ଚଲମା। ସବୁ ଜାତିକେ ସମ୍ମାନ ଦେମା, ସମସ୍ତଙ୍କୁ ଧରିକରି ଚଲମା। ଆମେ ଇଆଡ଼େ ସିଆଡ଼େ ଚଲି ନାଇଁ ପାରୁ।
140 କୋଟି ଲୋକଙ୍କର ଭିତରେ ହିନ୍ଦୁ ଜନସଂଖ୍ୟା ଅଧିକ ଅଛେ। ଆଜି ପର୍ଯ୍ୟନ୍ତ ହିନ୍ଦୁ ବି ଭୟଭୀତ ଅବସ୍ଥାରେ ଥିଲା।
କିଏ ହିନ୍ଦୁ? ଆମେ ବି ହିନ୍ଦୁ, ଆପଣ ବି ହିନ୍ଦୁ। କିନ୍ତୁ ରାମ ମହାପ୍ରଭୁକେ ଠିକା ଆପଣ ଜୟ ଶ୍ରୀରାମ ବୋଲୁଛନ୍ କାଣା?
ଆପଣ ଧର୍ମର କଥା କହୁଛନ୍। ଆଜି ନାଇଁ, ବିଲକୁଲ ନୁହେଁ।
ରାମ ମହାପ୍ରଭୁକେ ଠିକା ନେଇଛନ୍ କାଁ ଆପଣ? ସମସ୍ତେ ଆମେ ରାମ ମହାପ୍ରଭୁଙ୍କର ଭକ୍ତ।
ଆମେ ଲୋକଙ୍କୁ
ସେ ହିନ୍ଦୁ ବି ରାମ ମହାପ୍ରଭୁଙ୍କର ଭକ୍ତ, ଅନ୍ୟମାନେ ବି ରାମ ମହାପ୍ରଭୁ।
ନାଇଁ, ମନା ନାଇଁ କରବାର।
ଭିତରକେ ମୁଁ ନାଇଁ ଯିବା।
କିନ୍ତୁ ଆଜି ମୁଇଁ ପଚରଉଛେ ଆଜି ଆପଣଙ୍କୁ ପଚରଉଛେ, ଯେନ୍ କଂଗ୍ରେସ ଭାରତ ବର୍ଷକେ ଏତ୍କି ବର୍ଷ ଶାସନ କଲା, ଆମେ ଖାଲି ଜୟ ଶ୍ରୀରାମ ନାଇଁ କହିବାର, ଆମେ ଜୟ ଶ୍ରୀରାମ କହିକରି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି କରି ଦେଖେଇଦେଲା ଆମର କହୁନ୍ ଆପଣଙ୍କୁ ଯେନ୍ ପ୍ରଶ୍ନ ମୁଁ କରୁଛେ ଆପଣ
ଧର୍ମ ନାଁରେ ଆଜି ଲୋକେ ବୁଝି ସାରିଲେନ। କଂଗ୍ରେସ ଦଳ ସ୍ୱାଧୀନ ଦେଇଛେ। ଭାରତ ବର୍ଷକେ କଂଗ୍ରେସ ଦଳ ସ୍ୱାଧୀନ ଦେଇଛେ। ସେତ୍କି ବେଲକେ ଆପଣଙ୍କର ଦେଶର ପ୍ରଧାନମନ୍ତ୍ରୀ ଥିଲେ, ମାନେ କାଁ କରୁଥିଲେ?
କଂଗ୍ରେସ
କଂଗ୍ରେସ ଦଳର ଦାୟଦ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପଣ୍ଡିତ ନେହେରୁ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଦେଶକେ ସ୍ୱାଧୀନ କରିଛନ୍ତି।
ନାଇଁ, ରାମ ମନ୍ଦିର କାଣା ହେଇଥିଲା? ନାଇଁ, ହିନ୍ଦୁ ବହୁଳ ରାଷ୍ଟ୍ରରେ ରାମ ମନ୍ଦିର କାହିଁ ତିଆରି ନାଇଁ କରିପାରୁଥାଏ ଆପଣମାନେ?
ସେ ରାମ ମନ୍ଦିର ଭିତରକେ ଆମେ ଗୋଟେ ବର୍ଷର ପୂର୍ତ୍ତିର କଥା ଉଠୁଛେ। ଗୋପାଳଜୀ, ଗୋଟେ ବର୍ଷର ପୂର୍ତ୍ତିର କଥା ଉଠୁଛେ।
ନାଇଁ, ଗୋଟେ ଆପଣ କରୁନ୍ ଆଲୋଚନା।
ଆମେ ସିଆଡ଼କେ ଆଲୋଚନା କର୍ମା। ଆପଣ ଦୟାକରି।
ଆପଣ ରାମଙ୍କର କଥା କହିଲେ, ଆପଣ ମୁଇଁ ପ୍ରଶ୍ନ ନାଇଁ ଉଠେଇ।
ଧର୍ମ ନାଁ କଥା କହିଲେ, ଧର୍ମ ନାଁରେ ଇଆଡ଼େ ସିଆଡ଼େ ନାଇଁ।
ଆପଣ ଜଗନ୍ନାଥର କଥା ଆପଣ ଉଠେଇଛନ୍, ରାମ ଭଗବାନଙ୍କର କଥା ଆପଣ ଉଠେଇଛନ୍। ମୁଇଁ ସେ ପ୍ରଶ୍ନ ଯେନ୍ ଉଠେଇଛନ୍, ତାର ଉତ୍ତର କେବଳ ରଖୁଛେଁ। ଆଜି ରାମ ମନ୍ଦିର ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଭବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ତିଆରି ହେଲା।
ତିଆରି ହେଲା, ସରକାରର ପଇସାରେ ତିଆରି ହେଲା।
ଏତେ ବର୍ଷ ଏତେ ବର୍ଷ
କିନ୍ତୁ ଜନସାଧାରଣ କଣ୍ଟ୍ରିବ୍ୟୁସନ କଲେ, ସେ ପଇସା ଗଲା କେନାଡ଼େ?
ଏତେ ବର୍ଷ ଏତେ ବର୍ଷ କଂଗ୍ରେସ ଶାସନ କଲା ଦେଶକେ, ରାମ ମନ୍ଦିର ତିଆରି ନାଇଁ କରିପାରୁଥାଇ।
କୋଟି କୋଟି ଟଙ୍କା ଭାରତୀୟ ଲୋକମାନେ ଯେନ୍ ଦେଲେ, ଡୋନେଟ୍ କଲେ, ଗଲା କାଁ ସେମାନେ?
ହିନ୍ଦୁ ମାନଙ୍କର ଭାବାବେଗ। ଆଉ ଯଦି ଆମେ ରାମ ଜୟ ଶ୍ରୀରାମ ବୋଲେ
ଆପଣ ଯଦି ଦେଖିବେ ଇତିହାସକେ, ଯଦି ଆପଣଙ୍କ ରାମ ମନ୍ଦିରର ଏଲାଉ ଯଦି କିଏ କରିଥିଲା, ସେଟା ହଉଛି PV Narasimha Rao.
ତ କାଁ ମନ୍ଦିର କାଁ ନାଇଁ କରିପାରୁଥାଇ?
Go to the history. ଆରମ୍ଭ କଲା ସେ ଲୋକଟା।
ରାମ Ram ମନ୍ଦିର ଆପଣ 50 ବର୍ଷରୁ କଂଗ୍ରେସ ଅଧିକ ଶାସନ କଲା, ରାମ ମନ୍ଦିର ତିଆରି କାଁ ନାଇଁ କରିପାରୁଥାଇ?
Go to the history. ତାହାକେ କନସର୍ନ ରାଜୀବ ଗାନ୍ଧୀ ଦେଇଥିଲେ। ବୁଝୁଛନ୍ତି ନା? ଲୋକେ ତାଙ୍କୁ ସମର୍ଥନ ଦଉଥିଲେ। ଏଛେନ୍ ଯେନ୍ତା ଆପଣଙ୍କୁ ସମର୍ଥନ ଦେଇଛନ୍, ଆଗାମୀ ଦିନରେ ଆଉ ସମର୍ଥନ ହେବା ବୋଲି କିଛି ନାହିଁ।
ଜନ ସମର୍ଥନ ତିଆରି କରାଯାଏସି। ଜନ ସମର୍ଥନ ହିନ୍ଦୁ ବହୁଳ ରାଷ୍ଟ୍ରରେ ଏଥିରୁ ଦୁର୍ଭାଗ୍ୟର କଥା କାଣା ହେବା, ଯେନ ଭଗବାନ ରାମଙ୍କର ଜନ୍ମ ହେଇଛେ, ସେନ ଆଜି ପର୍ଯ୍ୟନ୍ତ ଆମେ ଭବ୍ୟ ରାମ ମନ୍ଦିରଟେ ତିଆରି ନାଇଁ କରିପାରି।
ମୋର କହିବାର ଅର୍ଥ ହେଲା, ସେକୁଲାରିଜମ
ଭଗବାନ ରାମ ଟେଣ୍ଟରେ ତଳେ ରହୁଥିଲେ। ଆଉ ତାରପରେ ବଲବେ କି ଖାଲି ଖାଲି
କିଏ ମନା ନାଇଁ କିଏ ମନା ନାଇଁ? ମୁଇଁ ବି ମୋର ଗାଁରେ ରାମ ମନ୍ଦିର ବନଉଛେ।
ଖାଲି ଆପଣ ଯଦି କହିବେ ଯେ ନାଇଁ, ଜୟ ଶ୍ରୀରାମ ବୋଲୁଛନ୍, ଜୟ ଶ୍ରୀରାମ ବଲବାର ଅର୍ଥ ଅଛି।
ମୋର ଗାଁରେ ମୁଇଁ ବି ହନୁମାନ ମନ୍ଦିର ବନଉଛେ। ଆପଣ ବି ଜଗନ୍ନାଥ ମନ୍ଦିର ବନଉଛନ୍, ଆପଣ ବି ପାଟଖଣ୍ଡା ମନ୍ଦିର ବନଉଛନ୍, ବୁଝୁଛନ୍ କି ନି? କିନ୍ତୁ ମୋର କହିବାର ଅର୍ଥ ହେଲା, କୌଣସି ଦଳ, ଭାରତବର୍ଷର କୌଣସି ଦଳ ରାଜନୀତି ଭିତରକୁ ଆପଣଙ୍କର କୌଣସି ଧର୍ମ ନାଇଁ ଆଣବାର କଥା, ଯେହେତୁ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର।
ହେଇ ଜିନିଷ କହି କହି ତ, ହେଇ ଜିନିଷ କହି କହି କରି ତ ଆଜି ଭାରତ ବର୍ଷକେ ଆପଣ ମାନେ ତଳି ତଳି ତଳାନ୍ତ କରିଦେଇଛନ୍।
ନମ୍ବର 2, ନମ୍ବର 2, ଆମେ ବର୍ଷେ ପୂର୍ତ୍ତି ଉପଲକ୍ଷେ ମୋହନ ସରକାରର ଆଲୋଚନା କରୁଛୁ।
କେବଳ
ଆପଣ କେତେ ସକ୍ସେସ୍, କେତେ ଅନସକ୍ସେସ୍, ସେ ଉପରେ ଆଲୋଚନା ହଉଛି।
ଆମେ ମୋହନ ସରକାରଙ୍କ ନିକେ ଆସୁ।
ସେ ମେନ୍ ଟପିକ କେ ଆସୁ, ମୋହନ ସରକାର ପାଖେ ଆମେ ଆସୁ। ମୋହନ ମାଝୀ କେତେ କଲେ, କେତେ ନାଇଁ କଲେ, କେତେ ଆଗାମୀ ଦିନରେ କରବେ, ସେ ବାବଦରେ ଆଲୋଚନା ହଉ। ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ବିକାଶର କଥା ଆଲୋଚନା ହଉ।
ଆଲୋଚନା ହଉ, ଆଲୋଚନା ହଉଛେ ଏବଂ ଆପଣଙ୍କର ପ୍ରଶ୍ନର ଉତ୍ତର ମୁଇଁ ରଖୁଛେ, କେବଳ ଆପଣଙ୍କର ପ୍ରଶ୍ନର ଉତ୍ତର ରଖୁଛେ।
ନାଇଁ, ମୁଇଁ ଆପଣଙ୍କୁ
ମୁଇଁ ନାଇଁ ଯାଇ ଭଗବାନ ଜଗନ୍ନାଥ ନିକେ, ମୁଇଁ ନାଇଁ ଯାଇ ଭଗବାନ ଶ୍ରୀରାମ ନିକେ। ଆପଣ ଆରମ୍ଭ କଲେ, ମୁଇଁ ତାର ଉତ୍ତର କେବଳ ରଖିଲି।
ବନ୍ଧୁଗଣ, ଆଜି ଆମେ ଚର୍ଚ୍ଚା କରୁଥିଲା ମୋହନ ସରକାରଙ୍କୁ ବର୍ଷେ ପୁରିଲା, ଆମେ କେତେ ସନ୍ତୁଷ୍ଟ। ଆମର ସାଙ୍ଗେ ଦୁଇ ଜଣ ରାଜନେତା ବସିଥିଲେ, ବରିଷ୍ଠ ବିଶିଷ୍ଟ ରାଜନେତା। ଜଣେ ବିଜେପିର ବରିଷ୍ଠ ରାଜନେତା ଗୋପାଳଜୀ ପାଣିଗ୍ରାହୀ, ଆଉ ଜଣେ ବିଜେଡ଼ିର ବରିଷ୍ଠ ରାଜନେତା ଲକ୍ଷ୍ମଣ କୁମାର ମେହେର। ମୋତେ ଲାଗୁଛି ଆପଣମାନଙ୍କୁ ବନେ ଲାଗିଥିବା ଏ କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଜୁହାର।